ଓୟୁଜେ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର। ଶ୍ରମ ଦିବସରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲେ ସାମ୍ବାଦିକ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ତିନି ଗୋଟି ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ଆହ୍ୱାନ କ୍ରମେ ସାରା ରାଜ୍ୟରେ ସାମ୍ବାଦିକଙ୍କୁ ସରକାରଙ୍କ ପ୍ରତାରଣା ନେଇ ପାଳିତ ହେଉଛି ପ୍ରତିବାଦ ଦିବସ। ସେହି କ୍ରମରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଜପୁର ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲା ସଭାପତି ଅରୁଣ କୁମାର ରାଉତରାୟଙ୍କ ନେତୃତ୍ୱରେ ପେନ୍ସନ୍, ପ୍ରୋଟେକ୍ସନ୍ ଓ ଆକ୍ରିଡେସନ୍ ଦାବି ନେଇ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରାଯାଇଛି। ଏଥିସହ ଏକ ପ୍ରତିବାଦ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଗାନ୍ଧୀ ଛକରେ ପହଞ୍ଚି ସାମ୍ବାଦିକଙ୍କ ଦାବି ପୂରଣ ନେଇ ସରକାର ବିରୋଧୀ ନାରାବାଜି କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
ପୂର୍ଣ୍ଣଚନ୍ଦ୍ର ସଭାପତି। ଦିବସ ପାଳନ କରାଯାଉଥିବା ସାରା ପୃଥିବୀରେ ଶ୍ରମିକ ଦିବସ ବୋଲି, ଲେବର ଡେ, 1886 ମସିହାରୁ ଏଇଟା ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ଯେଉଁ ଶ୍ରମିକମାନଙ୍କ ପାଇଁ କେତେ ନିୟମ ନୀତି ନିୟମ ଚାଲିଛି, କିନ୍ତୁ ଏଯାବତ୍ ଯେଉଁ ବିଜେପି ସରକାର ଆସିଲା, ସେ 6 ମାସ ଭିତରେ ପୂରଣ କରିବାକୁ କହିଥିଲା ପ୍ରୋଟେକ୍ସନ୍, ଆକ୍ରିଡେସନ୍ ଆଉ ପେନ୍ସନ୍, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯଦି ଏହା ଦ୍ୱାରା ନ ହୁଏ, ଆର ଦିନରେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରାଯିବ ଆଉ ଜୋରସୋର ପ୍ରତିବାଦ କରାଯିବ ଆଉ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆମର ଶପଥ କରିଛୁ।
ମୁଁ ଅରୁଣ କୁମାର ରାଉତରାୟ। ଆମ ସାମ୍ବାଦିକମାନେ ରାଜ୍ୟ ତଥା ଦେଶର ପ୍ରତି ପ୍ରହରୀ ଭାବେ ସବୁବେଳେ କାର୍ଯ୍ୟ କରିବା ସହିତ ସରକାରଙ୍କୁ ମଧ୍ୟ ଚେତନା ସବୁ କ୍ଷେତ୍ରରେ ଦିଅନ୍ତି। ତେବେ ଆମର ଯେଉଁ ଏ ନ୍ୟୁଜ୍ ସମ୍ବାଦ ପରିବେଷଣ କ୍ଷେତ୍ରରେ ଆମର ସୁରକ୍ଷା ଏବଂ ଆମର ପେନ୍ସନ୍ ଓ ଆକ୍ରିଡେସନ୍, ଏ ତିନିଟା ଦାବି ପାଇଁ ଆମେ କରିଥିଲୁ। ବିଗତ ସରକାର ସେ ବାବଦରେ କୌଣସି ପଦକ୍ଷେପ ନେଲେନି କହି ଏ ସରକାର ବି ବାରମ୍ବାର ଦାବି କଲେ ମଧ୍ୟ ଏ ସରକାର ବି କର୍ଣ୍ଣପାତ କରୁନାହାନ୍ତି। ଯାହାକି ଆମର ବିଭିନ୍ନ ରାଜ୍ୟରେ ଆମର ପେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ଆକ୍ରିଡେସନ୍ ଏସବୁ କରି ରାଜ୍ୟ ସରକାର ସ୍ୱୀକୃତି ଦେଇସାରିଲେଣି, ସେମାନେ ମଧ୍ୟ ଆର ସୁବିଧା ପାଇଲେଣି। କିନ୍ତୁ ଆମ ଓଡ଼ିଶା ସରକାର ଏହା ପ୍ରତି ଜମା କର୍ଣ୍ଣପାତ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ଓୟୁଜେର ରାଜ୍ୟ ସଭାପତି ସମ୍ମାନୀୟ ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଏ ଆନ୍ଦୋଳନ ଆଜି ମେ 1ରେ ଅନୁଷ୍ଠିତ ହେଉଛି। ତାହା ଯିଏକି ଯାଜପୁର ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ଏକ ପ୍ରତିବାଦ ସଭା ହେବା ସହିତ ଏକ ଶୋଭାଯାତ୍ରାରେ ଆସି ଆମ ସହରସ୍ଥ ଗାନ୍ଧୀ ଛକଟା ଥିବା ମହାତ୍ମା ଗାନ୍ଧୀଙ୍କ ଫୁଲମାଳ ଅର୍ପଣ କରି ଏ ବାବଦରେ ଆମେ ପ୍ରତିବାଦ ଜଣାଉଛୁ।